ଜୟ ଶ୍ରୀରାମ ରାମଚନ୍ଦ୍ର, ମୋତେ ଟିକେ ଆଦେଶ କରନ୍ତୁ ପ୍ରଭୁ। ମୁଁ ବାଲ୍ମୀକି ମୁନିଙ୍କର ଲେଖାରୁ, ତାଙ୍କର ରାମାୟଣ ଲେଖାରୁ ମୁଁ ସୀତା ଆଉ ରାମଙ୍କର କିଛି କଥା କହିବି ବୋଲି ଆଶା କରିଛି। ତାଙ୍କର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ହେ ଦର୍ଶକମାନେ, ବନ୍ଧୁମାନେ, ବଡ଼ ଲୋକଙ୍କୁ ମୋର ନମସ୍କାର, ଛୋଟମାନଙ୍କୁ ମୋର ଆଶୀର୍ବାଦ। ଯଦି ମୋର ଭୁଲ ହେଇଯାଏ, କ୍ଷମା କରିଦେବ। ଶ୍ରୀରାମ ରାମଚନ୍ଦ୍ର ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଜୟ ଶ୍ରୀରାମ ରାମଚନ୍ଦ୍ର। ହେ ମା ଗାୟତ୍ରୀ, ଗୁରୁଦେବ, ମା ସରସ୍ୱତୀ, ମୋର କଣ୍ଠରେ ବିରାଜମାନ କର। ମୋତେ ଟିକେ ଶ୍ରୀରାମ ରାମଚନ୍ଦ୍ରଙ୍କର ଭକ୍ତି ଟିକେ ସହଯୋଗ କରନ୍ତୁ। ସମସ୍ତଙ୍କର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ହେ ମା ମୋର ମା ସରସ୍ୱତୀ, ମୋର କଣ୍ଠରେ ଟିକେ ବିରାଜମାନ କରନ୍ତୁ। ଜୟ ବଜରଙ୍ଗୀ ହନୁମାନ କି ଜୟ। ହେ ହନୁମାନ ମହାରାଜ, ମୋତେ ଟିକେ ସହଯୋଗ କରନ୍ତୁ। ଶ୍ରୀରାମ ରାମଚନ୍ଦ୍ରଙ୍କର ଭକ୍ତି ଟିକିଏ ପ୍ରଦାନ କରନ୍ତୁ। ତୁମର ଚରଣ ତଲେ ମୋର କୋଟି କୋଟି ପ୍ରଣାମ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଶ୍ରୀ ରାମ ରାମଚନ୍ଦ୍ର କି ଜୟ, ବଜରଙ୍ଗୀ ହନୁମାନ କି। ହେ ଭଗବାନ, ପୁଣି ସୀତାମାୟା ରୋଦନ କରୁଥିଲେ, ବହୁତ କାନ୍ଦୁଥିଲେ ଆଉ ଗଙ୍ଗା ନଦୀରେ ମୁଁ ଝାସ ଦେବି ବୋଲି କହୁଥିଲେ। କିନ୍ତୁ ବାଲ୍ମୀକି ଋଷି ତାଙ୍କର ଯଜ୍ଞ କରୁଥିଲେ। ତାଙ୍କର ଯଜ୍ଞରେ ତାଙ୍କର ମନ ରହିଲା ନାହିଁ। ଆଉ ସୀତାମାୟାଙ୍କର ରୂପ ତାଙ୍କର ନୟନରେ ଦିଶିଲା, ତାଙ୍କ ମନରେ ଦିଶିଲା। କିଛି ସମୟ ନୀରବ ହୋଇ ବସିଲେ ଆଉ ଭାବିଲେ ଯେ ସେ ଧ୍ୟାନରେ ସବୁ କଥା ଜାଣିପାରିଲେ। ଶ୍ରୀରାମ ସୀତାଙ୍କର ବିଚ୍ଛେଦ ହୋଇଛି ଆଉ ସୀତାମାୟାକୁ ଲକ୍ଷ୍ମଣକୁ ବନରେ ଛାଡ଼ିବା ପାଇଁ ଆଦେଶ ଦେଲେ। କିନ୍ତୁ ଲକ୍ଷ୍ମଣ ଶ୍ରୀରାମ ରାମଚନ୍ଦ୍ର ଯାହା କହନ୍ତି ତାହା ମାନନ୍ତି ଆଉ ତାଙ୍କୁ ଗଛ ମୂଳରେ ଛାଡ଼ି ଯାଇଛନ୍ତି। କିନ୍ତୁ ଶ୍ରୀରାମ ରାମଚନ୍ଦ୍ର ଦିନେ ତାଙ୍କୁ ସୀତାକୁ ପଚାରିଥିଲେ, ତୁମକୁ ମୁଁ କେବେ ବି ସୁଖରେ ରଖିପାରିଲି ନାହିଁ। ମାନବ ଜନ୍ମ ନେଲା ଆଉ ଦୁଷ୍ଟ ସଂହାରୀ ସନ୍ତ ପାଳନ କଲା, ସନ୍ତମାନଙ୍କୁ ସୁଖ ଶାନ୍ତି, ଦେବତାମାନଙ୍କୁ ସୁଖ ଶାନ୍ତି ପ୍ରଦାନ କଲା, କିନ୍ତୁ ମୁଁ ତୁମକୁ କେବେ ସୁଖରେ ରଖିପାରିଲି ନାହିଁ। ତୁମେ ହେଉଛ ରାଜକୁମାରୀ, କିନ୍ତୁ ମୁଁ ତୁମକୁ ସେପରି ଭଲରେ ରଖିପାରିଲି ନାହିଁ। ତୁମର ଇଚ୍ଛା କ'ଣ ହେଉଛି? ତୁମ ଗର୍ଭ 5 ମାସ ହେଉଛି, ଖାଇବାକୁ କ'ଣ ଇଚ୍ଛା ହେଉଛି ବୋଲି ଶ୍ରୀରାମ ରାମଚନ୍ଦ୍ର ପଚାରିଥିଲେ। ଆଉ ସୀତାଙ୍କୁ ମଧ୍ୟ ତୁମକୁ କେଉଁ ଜାଗାକୁ ଭ୍ରମଣ କରି ଦର୍ଶନ କରି ତୀର୍ଥ ଜାଗାକୁ ଯିବା ପାଇଁ ମନ ହେଉଛି ବୋଲି ପଚାରିଥିଲେ। ସୀତାମାୟା ହସି କହିଲେ, ଏ ହେ ପ୍ରଭୁ, ତୁମେ ମୋ ପାଇଁ ଏତେ ଦୁଃଖୀ କାହିଁକି ହେଉଛ? ମାନବ ଜନ୍ମ ନେଇଛୁ, ମାନବ ଲୀଳା କରୁଛୁ, କିନ୍ତୁ ସେଇ ତ ଆମର କର୍ତ୍ତବ୍ୟ। ସେଥିପାଇଁ ତ ଆମେ ଦୁଷ୍ଟ ସଂହାର କରିବା, ରାବଣକୁ ମାରିବା ଆଉ ଦେବତାମାନଙ୍କୁ ଶାନ୍ତିରେ ରଖିବା, ସନ୍ତମାନଙ୍କୁ ଶାନ୍ତିରେ ରଖିବା ବୋଲିକରି ଜନ୍ମ ନେଇଛୁ ବୋଲି ସୀତାମାୟା ହସିଲେ ଆଉ କହିଲେ, କିଛି ଋଷି କନ୍ୟାମାନଙ୍କୁ ମୋର ଦେଖିବାକୁ ମନ ହେଉଛି, ଋଷିମାନଙ୍କର ସେବା କରିବାକୁ ମୋର ମନ ହେଉଛି, ଆଉ ମୁଁ କିଛି ଋଷି ଆଶ୍ରମକୁ ମୋର ଯିବାକୁ ଇଚ୍ଛା ହେଉଛି ବୋଲି କହିଲେ। ତାଙ୍କର ସେବା କରିବା ପାଇଁ ମୋର ଇଚ୍ଛା ହେଉଛି ବୋଲି ଶ୍ରୀରାମ ରାମଚନ୍ଦ୍ରଙ୍କୁ କହିଲେ। ଆଉ ଟିକେ ଶ୍ରୀରାମ ରାମଚନ୍ଦ୍ର ମଧ୍ୟ ଟିକେ ହସିଲେ। ଦୁହେଁ ଯାକ ଖୁସି ହୋଇ ହସାହସି ହୋଇଲେ। କିନ୍ତୁ ଶ୍ରୀରାମ ରାମଚନ୍ଦ୍ର ସେଇ ଦିନ ସେଇ ରାତିରେ ଅନ୍ଧାରୀ ବିଜେ ଭ୍ରମଣ କଲେ ତାଙ୍କର ରାଜ୍ୟରେ। କିଏ କ'ଣ କହୁଛନ୍ତି ବୋଲି ସେ ଜାଣିବା ପାଇଁ, ସମସ୍ତଙ୍କର ମନ କଥା ଜାଣିବା ପାଇଁ ଶ୍ରୀରାମଚନ୍ଦ୍ର ନଗର ଭ୍ରମଣ କରିଗଲେ ରାତିରେ। ଆଉ ଯାଉ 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 ଶୁଣିଲେ ଗୋଟିଏ ଧୋବ ଧୋବାଣୀ, ସେ ଦୁହି ଲୋକ କଲି କରା ହେଉଛନ୍ତି। ସେ ଧୋବାଟାକ ନିଶା ଖାଇ ଧୋବାଣୀକୁ ବୋଲୁଛି କିନି, ଆରେ ତୁ ତୋ ବାପ ଘରକୁ ମୋତେ ନ କହିକରି ଗଲୁ, ଆଉ ତୁ ତୋ ବାପ ଘରରେ ଗୋଟିଏ ରାତି ରହିଲୁ, ଆର୍ ଆଜି ତୁ କାହିଁକି ଆସିଲୁ? ଯା, ତୁ ମୋର ଘର ବାହୁଡ଼ି ଯା, ତୁ ରହନା, ତୋ ମା ବାପା ଘରକୁ ଯା ବୋଲିକରି କହିଲା। ପୁଣି ଧୋବଣୀ ରାଗ ହୋଇ ସେ ଧୋବାକୁ କହିଲା, ଆରେ ତୁ କ'ଣ ଛାର ଓ ପରଜା ସୁଦୂର ଧୋବା, ଆଉ ତୁ କହୁଛୁ ମୋତେ ତୋ ମା ଘରକୁ ଗଲୁ ମୋତେ ନ କହିକିରି, ତୁ ଯା ତୋ ମା ଘରେ ରହିବୁ ବୋଲି। ଶ୍ରୀରାମ ରାମଚନ୍ଦ୍ର ଆମ ଅଯୋଧ୍ୟାର ରାଜା, ସେ ତ ସୀତାମାୟାକୁ 14 ବର୍ଷ ବନବାସରୁ ଚୁରାଇ ନେଇଥିଲା ଆଉ ତାର ଠାରେ ରଖିଥିଲା। କିନ୍ତୁ ସେ ସେହି ସୀତାମାୟାକୁ ଆଣିକରି ତ ରାଜ୍ୟରେ ରାଜା ହେଲେ ଆଉ ଆମ ପ୍ରଜାମାନଙ୍କୁ ପାଳନ କଲେ। ଆଉ ତୁ କ'ଣ ଛାର ମଦୁଆ ଗୋଟେ ମୁଁ ଏମିତି କହୁଛୁ ବୋଲି କହିଲା। କିନ୍ତୁ ସେ କଥାଟା ରାମଚନ୍ଦ୍ରଙ୍କର କାନରେ ପଡ଼ିଲା ଆଉ ଭାବିଲେ, ସବୁ ଭଗବାନ ତ ସମସ୍ତଙ୍କର ହୃଦୟରେ ବାସ, ଏ ସୃଷ୍ଟିକର୍ତ୍ତା, ଏ ସୃଷ୍ଟିର ସୃଜନା କରିଛନ୍ତି ସେ ପ୍ରଭୁ, ଆଉ କେଉଁ କଥା ତାକୁ ଅଜଣା ଅଛି? କିନ୍ତୁ ଭାବିଲେ ମନରେ, ମୋ ସୀତାର ଏ ଜନ୍ମରେ କିଛି ମାତ୍ର ତାର ସୁଖ ଶାନ୍ତି ବୋଲିବାରଟା ନାହିଁ ବୋଲି ଭାବିଲେ। ଆଉ ମନରେ ଭାବିଲେ, ତାର ଗର୍ଭରେ ଯେଉଁ ସନ୍ତାନମାନେ ଅଛନ୍ତି, ସେହି ସନ୍ତାନମାନେ ଯଦି ଏ କଥା ଶୁଣିବେ, ଏ ସୀତା ମାୟା ଯଦି ବି ଏ କଥା ଶୁଣିବେ, ତାହେଲେ ସେହି ଘୃଣା ତାଙ୍କର ମୁଣ୍ଡରେ ଘାରିବ, ଆଉ ସେହି ମୋ ସନ୍ତାନମାନେ ମଧ୍ୟ ଅନ୍ୟ ଦିଗରେ ଗତି କରିବେ, ଖରାପ ହୋଇଯିବେ, ତାଙ୍କର ଖରାପ ଚିନ୍ତା ହେବ। ମାତାମାନେ ମଧ୍ୟ ଗର୍ଭରେ ଶିଶୁ ଥିଲାବେଳେ ଯେଉଁମାନେ ଖରାପ ଚିନ୍ତା କରନ୍ତି, ଖରାପ ଭାବନା କରନ୍ତି, ସେହି ଭାବନା ମଧ୍ୟ ଶିଶୁମାନଙ୍କର ମୁଣ୍ଡରେ ମସ୍ତିଷ୍କରେ ପ୍ରଭାବ ପଡ଼େ। ସେହିପରି ଭାବିଲେ। ଆଉ ମା ସୀତା ତ କହୁଥିଲେ, ମୁଁ ଋଷିକନ୍ୟାମାନଙ୍କୁ କିଛି ସେବା କରିବି, ଋଷିକନ୍ୟାମାନଙ୍କର ପାଶେ ଯିବି, ଋଷିମୁନିମାନଙ୍କର ସେବା କରିବି, ଆଉ ମୁଁ ଆନନ୍ଦରେ ପୁଣି ଆସିବି ବୋଲି କହୁଥିଲେ। କିନ୍ତୁ ସେହି କଥା ଭାବିଲେ, ଆଉ ମୋ ସନ୍ତାନମାନଙ୍କର ଖରାପ ହୋଇବ, ଏ ଅଯୋଧ୍ୟାବାସୀ ବିଫଳ ହୋଇଯିବ ବୋଲି ଭାବିଲେ, ସବୁ କ୍ଷତି ହୋଇଯିବ ବୋଲି ଭାବିଲେ। ଆଉ ସେ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ, ଏ ଲକ୍ଷ୍ମଣ, ତୁ ସୀତାଙ୍କୁ ନ କହି ତୁ ଯା, ଋଷିମୁନିମାନଙ୍କୁ ସେବା କରିବା ପାଇଁ ସୀତାର ମନ ହେଉଥିଲା, ତୁ ଋଷିମୁନିଙ୍କୁ ସେବା କରିବା ବୋଲିକରି କହିବୁ ମାଆକୁ, ଆଉ ତୁ ନେ ଆଉ ଜନକ ରାଜାଙ୍କର ଆଶ୍ରମରେ ତୁ ତାଙ୍କୁ ଛାଡ଼ିଦେବୁ ବୋଲି କହିଲେ। କିନ୍ତୁ ଶ୍ରୀରାମ ରାମଚନ୍ଦ୍ର ବାଲ୍ମୀକି ଆଶ୍ରମରେ ଛାଡ଼ି ନେବୁ ବୋଲି ତାଙ୍କୁ ଆଦେଶ ଦେଲେ। ଏ ବାଲ୍ମୀକି ମୁନି ଆଶ୍ରମ ପାଶରେ ଗୋଟିଏ ଗଛ ବୃକ୍ଷରେ ରହି ଲକ୍ଷ୍ମଣକୁ କହିଲେ, ମାତା ସୀତା କହିଲେ, ମୋତେ ଟିକିଏ କ୍ଳାନ୍ତ ଲାଗୁଛି, ଏ ଗଛ ମୂଳରେ ବହୁତ ଭଲ ଲାଗୁଛି, ଏଠାରେ ଟିକେ ରହୁ ଲକ୍ଷ୍ମଣ, ଆଉ ତୁମେ ମୋତେ ଜଗିଥାଅ, ମୁଁ ଟିକିଏ ଏଠାରେ ଶୋଇସି ବୋଲି କହିଲେ। ଆଉ ସେ ରେଷ୍ଟ ନେଲେ। କିନ୍ତୁ ଲକ୍ଷ୍ମଣ ସେତେବେଳେ ପତ୍ରଟିଏ ଲେଖି ଜାନକୀ ପାଖରେ ରଖିଦେଲେ, ମୋର ଏଥିରେ କିଛି ଦୋଷ ନାହିଁ ମାତା, ମୁଁ ତୁମକୁ ଛାଡ଼ି ଦେଇ ଅଯୋଧ୍ୟା ବାହୁଡ଼ି ଯାଉଛି, ଶ୍ରୀରାମ ରାମଚନ୍ଦ୍ରଙ୍କର ଆଦେଶ ବୋଲି କହିଲେ ଆଉ ଲେଖି ଥୋଇଦେଲେ। କିନ୍ତୁ ବାଲ୍ମୀକି ମୁନି ଆଶ୍ରମର ପାର୍ଶ୍ୱରେ ରଖିଦେଲେ। ସେ ଶ୍ରୀରାମ ରାମଚନ୍ଦ୍ର ଜାଣିଛନ୍ତି, ସମସ୍ତଙ୍କର ହୃଦୟରେ ବାସ କରିଛନ୍ତି, କିନ୍ତୁ ଋଷି ନିଶ୍ଚୟ ଆସିବେ ଆଉ ସୀତାକୁ ଆଶ୍ରମକୁ ନେବେ ବୋଲି। କିନ୍ତୁ ଲୋକେ ଭାବନ୍ତି କାହିଁକି ସୀତାକୁ ଓ ଶ୍ରୀରାମ ରାମଚନ୍ଦ୍ର ପୁଣି ଦୁଃଖ ଦେଲେ ଆଉ ଲକ୍ଷ୍ମଣକୁ ଆଦେଶ ଦେଲେ ଆଉ ବନସ୍ତରକୁ ଛାଡ଼ି ଆସିଲେ। କିନ୍ତୁ ସେ ସୀତାଙ୍କର ହୃଦୟରେ ମଧ୍ୟ ବାସ କରିଛନ୍ତି। ସୀତା ହେଉଛନ୍ତି ସତୀ ସ୍ୱରୂପା, ସୀତା ହେଉଛନ୍ତି ଭକ୍ତି ସ୍ୱରୂପିଣୀ। ଆଉ ସେ ତାଙ୍କୁ ଭଲ ଲାଗି, ସେ ସନ୍ତାନମାନଙ୍କର ଭଲ ଲାଗି ତାଙ୍କୁ ଆଶ୍ରମକୁ ପଠାଇଦେଲେ। କିନ୍ତୁ ରାମ ରାମଚନ୍ଦ୍ର, ଶ୍ରୀରାମ ରାମ ରାମଚନ୍ଦ୍ର ଏ ସୃଷ୍ଟିର କର୍ତ୍ତା ହୋଇ ସମସ୍ତଙ୍କର ହୃଦୟରେ ବାସ କରି ସେ କ'ଣ ଅଜ୍ଞାନୀ ହୋଇବେ? ଏ ଅଜ୍ଞାନୀ ନୁହନ୍ତି। ଆମେ ଭାବୁଛୁ ଅଜ୍ଞାନୀ ବୋଲି, କିନ୍ତୁ ସୀତା ମାତା ମଧ୍ୟ ସେଠାରେ ଶାନ୍ତିରେ ରହିବେ। ଆହେ ଜୟ ରାମ ହେ, ଜୟ ରାମ ହେ, ରାଜୀବ ଲୋଚନ ଘନ ଶ୍ୟାମ, ଆହେ ଜୟ ରାମ ହେ। ଓଁ ଶାନ୍ତି ଶାନ୍ତି ଶାନ୍ତି। ହେ ଦର୍ଶକମାନେ, ବନ୍ଧୁମାନେ, ଶ୍ରୀରାମ ରାମଚନ୍ଦ୍ର ସମସ୍ତଙ୍କର ଏ ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଓ ମୋର ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଆଗକୁ ଯିବାକୁ ଟିକେ ମୋତେ ସହଯୋଗ କରନ୍ତୁ। ହେ ଦର୍ଶକମାନେ, ବନ୍ଧୁମାନେ, ତୁମର ଠାରେ ମୋର ଏତିକି ଅନୁରୋଧ। ଓଁ ଶାନ୍ତି। ଜୟ ଶ୍ରୀରାମ ରାମଚନ୍ଦ୍ର କି ଜୟ।